ଦୁନିଆରେ ଅନେକ ରହସ୍ୟମୟ ସ୍ଥାନ ଅଛି। କିଛି ସ୍ଥାନ କେବଳ ରହସ୍ୟମୟ ସହ ବିପଜ୍ଜନକ ମଧ୍ୟ ହୋଇଥାଏ। ଆଜି ଆମେ ଆପଣଙ୍କୁ ଏପରି ଏକ ସ୍ଥାନ ବିଷୟରେ କହିବୁ, ଯେଉଁଠାରେ ଯିବାର ଫଳାଫଳ ମୃତ୍ୟୁ ହୋଇପାରେ। ଏହା ହେଉଛି ଏକ ଦ୍ୱୀପ। ଆପଣମାନେ ଭାବୁଥିବେ ଯେ ଏହି ଦ୍ୱୀପରେ ହିଂସ୍ର ଜନ୍ତୁମାନେ ବାସ କରୁଥିବେ, କିନ୍ତୁ ଏଠାରେ ହିଂସ୍ର ଜନ୍ତୁ ନୁହେଁ, ବରଂ ମଣିଷମାନେ ବାସ କରନ୍ତି। କିନ୍ତୁ ଏହି ମଣିଷମାନେ ଅନ୍ୟମାନଙ୍କଠାରୁ ଟିକିଏ ଭିନ୍ନ ଅଟନ୍ତି। ଯଦି କେହି ତାଙ୍କ ଅଞ୍ଚଳରେ ପ୍ରବେଶ କରନ୍ତି, ତେବେ ଏମାନେ ସେମାନଙ୍କୁ ମୃତ୍ୟୁଦଣ୍ଡ ଦିଅନ୍ତି। ଏହି ଦ୍ୱୀପରେ ସେଣ୍ଟିନଲି ଜନଜାତି ରୁହନ୍ତି। ଏହି ଦ୍ୱୀପ ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜର ରାଜଧାନୀ ପୋର୍ଟ ବ୍ଲେୟାର ଠାରୁ ମାତ୍ର 50 କିଲୋମିଟର ଦୂରରେ ଅବସ୍ଥିତ। ଏହି ଲୋକମାନଙ୍କର ଉଚ୍ଚତା କମ୍ ଅଟେ। ଅନୁସନ୍ଧାନରେ ଏହା ଜଣାପଡ଼ିଛି ଯେ ଏହି ଜନଜାତି 60,000 ବର୍ଷ ଧରି ବସବାସ କରିଆସୁଛନ୍ତି ଏହି ଜାଗାରେ। ଏଠାକୁ ଯିବାକୁ କାହାକୁ ବି ଅନୁମତି ନାହିଁ। ବାସ୍ତବରେ ଏହି ଦ୍ୱୀପ ପରିଦର୍ଶନ ନ କରିବାର କାରଣ ହେଉଛି, ଏଠାରେ ବାସ କରୁଥିବା ଆଦିବାସୀ ବହୁତ ହିଂସ୍ର, ଯାହାଙ୍କର ଦୁନିଆ ସହିତ କୌଣସି ସମ୍ପର୍କ ନାହିଁ। ଏହା 23 ବର୍ଗ ମାଇଲର ଏକ ଛୋଟ ଦ୍ୱୀପ, ଯାହା 60,000 ବର୍ଷ ପୁରୁଣା ବୋଲି ଜଣାପଡ଼ିଛି। ସେମାନଙ୍କର ଖାଦ୍ୟ ଏବଂ ଜୀବନଶୈଳୀ ଏବେ ବି ରହସ୍ୟମୟ। ପ୍ରଶାସନ ବ୍ୟତୀତ ଏଠାରେ ଅନ୍ୟ କାହାର ପ୍ରବେଶ ନିଷେଧ। ଆଦିବାସୀମାନଙ୍କୁ ସୁରକ୍ଷା ଦେବା ପାଇଁ ଭାରତ ସରକାର ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜ ନିୟମାବଳୀ 1956 ଜାରି କରିଛନ୍ତି। ବିଶ୍ୱାସ କରାଯାଏ ଯେ ଏଠାରେ ରହୁଥିବା ଲୋକମାନେ ବିଦେଶୀମାନଙ୍କ ସହିତ ଶତ୍ରୁତାପୂର୍ଣ୍ଣ ବ୍ୟବହାର କରନ୍ତି।